ଆଜି ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ଗରମା ଗରମ ସବୁ ରାଜ୍ୟ, ଜିଲ୍ଲା ତଥା ଦେଶର ପ୍ରମୁଖ ଖବର ଗୁଡ଼ିକ। ବହୁତ ଇମ୍ପୋର୍ଟାଣ୍ଟ ଖବର ଆଜି ଆପଣଙ୍କ ପାଇଁ ନେଇ ଆସିଛି। ଆଉ ଆପଣମାନେ ଯଦି ସବୁ ଖବର ଟିକିନିକି କରି ଏମିତି ଦେଖିବାକୁ ଚାହୁଁଛନ୍ତି ସବୁଠୁ ସକାଳେ ସକାଳେ, ତେବେ ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବେଇ ଦିଅନ୍ତୁ। ଆଉ ଯେଉଁମାନଙ୍କୁ ଜବ୍ ରିଲେଟେଡ଼୍ କିଛି ବି ଦରକାର ଖବର, ତେବେ ସେଥିପାଇଁ ଖାସ୍ ଆପଣମାନଙ୍କ ପାଇଁ ମୁଁ ଗୋଟେ ଓଡ଼ିଆ ଜବ୍ ଦୁନିଆ ଚ୍ୟାନେଲ୍ ଆଉ ଗୋଟେ କରିଛି। ତାକୁ ଆପଣମାନେ ଡେସ୍କ୍ରିପସନ୍ ବକ୍ସ କ୍ଲିକ୍ କରିବେ। ଏଇ ଭିଡ଼ିଓ ତଳେ ଗୋଟେ ଉଲ୍ଟା ତୀର ଦେଖୁଥିବେ, ତାକୁ କ୍ଲିକ୍ କରିକି ଡେସ୍କ୍ରିପସନ୍ ବକ୍ସ ଖୋଲିଯିବ। ସେଇଠୁ ଆପଣ ଡାଇରେକ୍ଟ ଯାଇକି ଲିଙ୍କ୍ ଥ୍ରୁରେ ଆପଣମାନେ ସବସ୍କ୍ରାଇବ୍ କରିପାରିବେ ସେ ଚ୍ୟାନେଲକୁ, କିମ୍ବା ଆପଣମାନେ ୟୁଟ୍ୟୁବରେ ମଧ୍ୟ ସର୍ଚ୍ଚକୁ ମାରିପାରିବେ ଓଡ଼ିଆ ଜବ୍ ଦୁନିଆ, ଯାହାଦ୍ୱାରା ଆପଣମାନେ ଡାଇରେକ୍ଟ ହିଁ ସବସ୍କ୍ରାଇବ୍ କରିପାରିବେ। ଆଉ ଗୋଟେ ଆପ୍ଲିକେସନ୍ ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ତେବେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ଆଉ ଥରେ କହିଦେଉଛି ଯେ ଭିଡ଼ିଓରେ ସବୁବେଳେ ନିଜର ନାଁ ତଥା ନିଜ ଜିଲ୍ଲାର ନାଁ କୁହନ୍ତୁ, କାରଣ ଭିଡ଼ିଓ ଶେଷରେ ସବୁବେଳେ ମୁଁ ଆପଣଙ୍କ ନାଁ ଆଉ ଜିଲ୍ଲାର ନାଁ ନେବି। ଆଉ ଏଇଥରକ ଏଇ ଭିଡ଼ିଓରେ, ପୂର୍ବ ଭିଡ଼ିଓରେ ଯେଉଁମାନେ ନିଜ ଜିଲ୍ଲାର ନାଁ ଆଉ ନିଜ ନାଁ କହିଛନ୍ତି, ତାକୁ ଭିଡ଼ିଓ ଶେଷରେ କୁହାଯିବ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର କ'ଣ ରହିଛି ପ୍ରମୁଖ ଖବର। ତେବେ ପ୍ରଥମେ ଯେଉଁ ଖବର ଅଛି, ସେଇଟା ହେଉଛି ଆପଣଙ୍କର ମିନିମମ୍ ରିଚାର୍ଜକୁ ନେଇକି। ଆପଣମାନେ କିଛି ଦିନ ହେବ ଶୁଣିଥିବେ, ଖବର ଆସିଥିଲା ଯେ ଆପଣମାନେ ମିନିମମ୍ ଯଦି ଗୋଟେ ମାସରେ 35 ଟଙ୍କା କିମ୍ବା 65 ଟଙ୍କାର ରିଚାର୍ଜ ନ କରୁଛନ୍ତି, ତେବେ ଆପଣଙ୍କର ସିମ୍ଟି ଡିଆକ୍ଟିଭେଟ୍ ମଧ୍ୟ ହୋଇଯାଇପାରେ। ତେବେ ଏଥିରେ କ'ଣ ରହିଛି ଡିଟେଲ୍ ରିପୋର୍ଟ, ଆପଣଙ୍କୁ ମୁଁ କହୁଛି। ଦେଖନ୍ତୁ, ବର୍ତ୍ତମାନ ଯେତିକି ଖବର ଆସିଛି ଆପଣଙ୍କର ପୃଥକ ପୃଥକ ଦୁଇଟା। ଆପଣଙ୍କର ପ୍ରଥମେ ଅଛି ଆପଣଙ୍କର ଏୟାରଟେଲ୍। ଏୟାରଟେଲ୍ର ମିନିମମ୍ ରିଚାର୍ଜ ପ୍ଲାନ୍ ରହିଛି 35 ଟଙ୍କା ଆଉ ଭୋଡ଼ାଫୋନ୍ର ରହିଛି 65 ଟଙ୍କା। ତେବେ ମାସକୁ ଆପଣଙ୍କୁ ମୁଁ ଏଇଠି କହିଦେଉଛି, ଯାହା ବି କରନ୍ତୁ, ଆପଣଙ୍କୁ ମାସେ କିମ୍ବା 2 ମାସ ପର୍ଯ୍ୟନ୍ତ ଆପଣ ଯଦି ସିମ୍କୁ ୟୁଜ୍ କରିନାହାନ୍ତି, କିଛି ବି ରିଚାର୍ଜ କରିନାହାନ୍ତି, ତେବେ ଆପଣଙ୍କୁ ମାସେ ପରେ, ମାସର ଗୋଟେ ମାସ ପରେ, ମାସ ଯେମ୍ ସରିବ 15 ଦିନ ପରେ ଆପଣଙ୍କୁ ଗୋଟେ ମେସେଜ୍ ଆସିବ ଯେ ଆପଣମାନେ ରିଚାର୍ଜ କରନ୍ତୁ। ଯଦି ମେସେଜ୍ ପାଇବାର 15 ଦିନ ପରେ ଆପଣ ରିଚାର୍ଜ ନ କରନ୍ତି, ତେବେ ଆପଣଙ୍କର ଆଉଟ୍ ଗୋଇଂ କଲ୍କୁ ବନ୍ଦ କରିଦିଆଯିବ। ତାପରେ ଯଦି ଆପଣ ଆହୁରି 15 ଦିନ କିଛି ବି ନ କରନ୍ତି, ତେବେ ଆପଣଙ୍କ ଇନକମିଂ କଲ୍କୁ ବନ୍ଦ କରିଦିଆଯିବ। ତାପରେ ଆପଣ ଯେତେବେଳେ ବି ରିଚାର୍ଜ କରିବେ, ଆପଣଙ୍କର ଆସିବ। ଆପଣ ରିଚାର୍ଜ କଲା ପରେ ଆପଣଙ୍କ ସିମ୍ଟି ଆକ୍ଟିଭେଟ୍ ହେବ। ସିମ୍ଟି ପୁରା ଡିଆକ୍ଟିଭେଟ୍ ହେବନି, ସିମ୍ଟି ଆକ୍ଟିଭେଟ୍ ହେଇକି ଥିବ। କିନ୍ତୁ ଆପଣମାନେ ଯେମିତି ହେଲେ ମିନିମମ୍ ଆପଣଙ୍କର କହିଦେଉଛି ଏଇଠି ଭୋଡ଼ାଫୋନ୍ର 65 ଟଙ୍କା ରିଚାର୍ଜ କରିବେ ଆଉ ଏୟାରଟେଲ୍ର ହେଉଛି ଆମର 35 ଟଙ୍କା। ଏଇଟା ହେଉଛି ଡିଟେଲ୍ ରିପୋର୍ଟ। ଦ୍ୱିତୀୟ ବା ପରବର୍ତ୍ତୀ ଖବରକୁ ଆସିବା। ଏବେ ଟ୍ରାଇର ଗୋଟେ ବହୁତ ବଡ଼ ଖବର ଆସିଥିଲା ଯେ 29 ଡିସେମ୍ବରରୁ ଆପଣ ଯେଉଁ ମାଗଣାରେ ଚ୍ୟାନେଲ୍ ଦେଖୁଛନ୍ତି, ଆଉ ଦେଖିପାରିବେନି, ଅଧିକ ପଇସା ଦେବେ। ତେବେ କ'ଣ ରହିଛି ୟାକୁ ନେଇକି ଡିଟେଲ୍ ରିପୋର୍ଟ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଯେତିକି ରିପୋର୍ଟ ଆସିଥିଲା, କେବୁଲ୍ ଅପରେଟରମାନଙ୍କ ପାଇଁକା, ଯେଉଁମାନେ କେବୁଲ୍ ଦେଖନ୍ତୁ କିମ୍ବା DTS ସେବା, ତେବେ ସେମାନଙ୍କୁ ଅଧିକ ସମୟ ଦେବାକୁ ଏଇଠି ଟ୍ରାଇ ବର୍ତ୍ତମାନ ମାନିଯାଇଛି, ଯାହା ଯୋଗୁଁ ଆପଣମାନେ ଆହୁରି ଅଧିକ ସମୟ ଚ୍ୟାନେଲ୍ ଦେଖିପାରିବେ। ତେବେ ଏଇଠି ଆପଣଙ୍କୁ ମୁଁ କହିଦେଉଛି, ଆପଣଙ୍କର କେବୁଲ୍ ଅପରେଟର କିମ୍ବା DTS service ଯେଉଁମାନେ ବି ପ୍ରଦାନ କରୁଛନ୍ତି, ଏଇଟା ସେମାନଙ୍କ ରେସ୍ପନ୍ସିବିଲିଟି, ସେମାନେ କିପରି ଭାବେ ହ୍ୟାଣ୍ଡେଲ୍ କରିବେ। ତେବେ ଆଗକୁ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି ଯେ 130 ଟଙ୍କା ଆହୁରି ଅଧିକ ବଢ଼ିବ। 100ଟି ଚ୍ୟାନେଲ୍ ଆପଣଙ୍କୁ ସମ୍ପୂର୍ଣ୍ଣ ମାଗଣା ଦିଆଯିବ। ବହୁତ ଚ୍ୟାନେଲ୍ ଏପରି ଆପଣଙ୍କ କଲର୍ସ ହେଲା, ଜି ହେଲା, ସୋନି ହେଲା, ଏଥିପାଇଁ ଆପଣଙ୍କୁ ପୃଥକ ପୃଥକ ଫି ବା ପଇସା ନିଆଯିବ। ସେଇଟା ତ ପରବର୍ତ୍ତୀ ଖବର ରହିବ। କିନ୍ତୁ ଯେଉଁ କୁହାଯାଉଥିଲା ଯେ 29 ଡିସେମ୍ବର ପରଠୁ ଆଉ କୌଣସି ବି କେବୁଲ୍ ଚ୍ୟାନେଲ୍ ଆପଣ ଦେଖିପାରିବେନି, ସେଇଟା ସମ୍ପୂର୍ଣ୍ଣ ରୂପେ ମିଥ୍ୟ। ତା ପରବର୍ତ୍ତୀ ଖବର ଆସିବା। ତା ପରବର୍ତ୍ତୀ ଖବର ଆସୁଛି ଅନଲାଇନରେ ମେଗା ସେଲ୍। ଆପଣମାନେ ତ ଫ୍ଲିପକାର୍ଟ ଆଉ ଆମାଜନରୁ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ଆଣିଥିବେ ବହୁତ। ଆପଣମାନଙ୍କ ବିଗ୍ ବିଲିୟନ୍ ସେଲ୍ ହେଉ, Amazon great Indian shopping festival ହେଉ କି ରିପବ୍ଲିକ୍ ଡେରେ କିଛି ହେଉ କି ଇଣ୍ଡିପେଣ୍ଡେନ୍ସ ଡେରେ ହେଉ, କିଛି ହେଉ, ବହୁତ କମ୍, ମାନେ ଏତେ ବଢ଼ିଆ, ବହୁତ ଦାମୀ ଦାମୀ ଜିନିଷ ରେଟ୍ ବହୁତ କମ୍, 50%, 60% ଡିସକାଉଣ୍ଟରେ ମିଳେ, ଯେଉଁଟାକି କୁହନ୍ତି ଅନଲାଇନରେ ମେଗା ସେଲ୍। କିନ୍ତୁ ବର୍ତ୍ତମାନ ଫେବୃଆରୀ 1ରୁ ଗୋଟେ ନୂଆ ନିୟମ ଲାଗୁ ହେବାକୁ ଯାଉଛି, ଯାହା ଯୋଗୁଁ ଏଇ ଜିନିଷଟି ବହୁତ ମାତ୍ରାରେ ପ୍ରଭାବିତ ହୋଇପାରେ, ବହୁତ ମାତ୍ରାରେ ବନ୍ଦ ମଧ୍ୟ ହୋଇଥାଇପାରେ। ତେବେ ଯେତିକି ବି ରିପୋର୍ଟ ମିଳିଛି, ଏ ଯେଉଁ ଅନଲାଇନରେ ବିକ୍ରି ହେବା ଦ୍ୱାରା ଅଫଲାଇନରେ ଯେତେ ବି ସେଲର ଅଛନ୍ତି, ସେମାନଙ୍କର ବହୁତ ଲସ୍ ହେଉଛି। ତେବେ ଏମାନେ ସେ ନିଜର ମତାମତ ରଖିଛନ୍ତି ସରକାରଙ୍କ ପାଖରେ। ସରକାର ମଧ୍ୟ ଏଇଟାକୁ ଡିସ୍କସନ୍କୁ ନିଜ ନେଇଛନ୍ତି। ଆଉ ଯେତିକି ବି ମିଳୁଛି ରାୟ ମଧ୍ୟ ବହୁତ ଶୀଘ୍ର ପ୍ରକାଶ ପାଇପାରେ। ଯେଉଁ ଅନଲାଇନ୍ ସେଲ୍ କିଛି ମାତ୍ରାରେ ପ୍ରତିବନ୍ଧକ, ଯେଉଁ ମେଗା ସେଲ୍ ହେଉଛି, କିଛି ମାତ୍ରାରେ ପ୍ରତିବନ୍ଧକ ଲାଗିଯାଇପାରେ, ଯାହା ଯୋଗୁଁ ଅସୁବିଧାରେ ପଡ଼ିବା ଆପଣଙ୍କ ଭଳି ଆଉ ଆମେମାନେ ଭଳି କନଜ୍ୟୁମର ମାନେ। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ଏବେ।
ଏ ଗୋଟେ ବହୁତ ହି ଏଇଟା ଇନଫର୍ମେଟିଭ୍ ଆଉ ସେନ୍ସିଟିଭ୍ ଭିଡ଼ିଓ। ଦେଖନ୍ତୁ, ବହୁତ ବଡ଼ ଖବର। ଆପଣ ଯେତେବେଳେ ବି କଲ୍ କରୁଛନ୍ତି ଆମ୍ବୁଲାନ୍ସକୁ, 108କୁ କଲ୍ କରୁଛନ୍ତି, ସେତେବେଳେ ଆପଣଙ୍କ ଆମ୍ବୁଲାନ୍ସ ଯେମିତି ହେଲେ ଆପଣଙ୍କ ଲୋକେସନ୍ ଏଠି ମାଗିବ। କିନ୍ତୁ ବର୍ତ୍ତମାନ ଦେଇଛି, ଆପଣଙ୍କୁ ଆଉ ନିଜର ଲୋକେସନ୍ ବା ଠିକଣା ଜଣାଇବାକୁ ପଡ଼ିବନି। ଆପଣ କଲ୍ କରିବେ ମାନେ ଅଟୋମେଟିକ୍ ଆପଣଙ୍କ ଲୋକେସନ୍ରେ ଯାଇ ପହଞ୍ଚିବ 108 ଆମ୍ବୁଲାନ୍ସ ସେବା, ଯେମିତି ପାଶ୍ଚାତ୍ୟ ଦେଶ ବା ଆମେରିକା, ଇଂଲଣ୍ଡ ଏହିପରି ଦେଶମାନଙ୍କର ହେଉଛି। ତେବେ ଯେତିକି ବି ଏଠି ଆପଣଙ୍କର ଖବର ଅଛି, ଦେଖନ୍ତୁ, ବର୍ତ୍ତମାନ ଆଜ୍ଞା ସ୍ୱାସ୍ଥ୍ୟ ମନ୍ତ୍ରାଳୟ କ'ଣ କରିବ କି ଗୁଗୁଲ ଆଉ ଟେଲିକମ୍ ସର୍ଭିସ୍ ପ୍ରୋଭାଇଡ଼ରମାନଙ୍କ ପାଇଁ ଗୋଟେ ବଢ଼ିଆ ମାନେ କନେକ୍ଟିଭିଟି ନେଇ ଆସିବ, ଯାହା ଯୋଗୁଁ ଆପଣ ଯେତେବେଳେ ଫୋନ୍ କରିବେ, ସାଙ୍ଗେ ସାଙ୍ଗେ 108 ସର୍ଭିସ୍ ବାଲା ତାଙ୍କର ଅଟୋମେଟିକ୍ ଲୋକେସନ୍ ଟ୍ରାକ୍ କରିକି ଆପଣଙ୍କ ପାଖକୁ ଆସିବେ ଭାରି, ଯାହା ଯୋଗୁଁ କି ବହୁତ ଲୋକଙ୍କ ଜୀବନ ମଧ୍ୟ ବଞ୍ଚିପାରିବ। ତେବେ ଯେତିକି ଜଣାପଡ଼ୁଛି, ଯେଉଁ ଆପଣଙ୍କ ଟାୱାର ଅଛି, ଆପଣଙ୍କ ଟାୱାର ଲୋକେସନ୍କୁ ଟ୍ରାକ୍ କରିବ, ସେ ଟାୱାର ବା ସର୍ଭିସ୍ ପ୍ରୋଭାଇଡ଼ର 108କୁ ଦେବ ଲୋକେସନ୍, ତାପରେ 108 ଆପଣଙ୍କ ପାଖକୁ ପହଞ୍ଚିଯିବ। ବହୁତ ବଡ଼ ଖୁସିର କଥା। ତା ପରବର୍ତ୍ତୀ ଖବର ଅଛି ଆପଣଙ୍କର ଥଣ୍ଡା। ଥଣ୍ଡା ବହୁତ ମାତ୍ରାରେ ବଢ଼ିଗଲାଣି। ମୁଁ ଯେମିତି ପୂର୍ବରୁ କହିଥିଲି, ଅଇକା ଆପଣ ଦାରିଙ୍ଗବାଡ଼ିରେ ଟେମ୍ପରେଚର ବା ତାପମାତ୍ରା ଅଛି 5.5 ଡିଗ୍ରୀ ଆଉ ଫୁଲବାଣୀରେ ଅଛି 6 ଡିଗ୍ରୀ। ବର୍ତ୍ତମାନ ବହୁତ ଥଣ୍ଡା ଆଉ ଆଗକୁ ମଧ୍ୟ ଥଣ୍ଡା ବଢ଼ିବ। ତେବେ ଯେତିକି ଜଣାପଡ଼ୁଛି, ଆଗାମୀ ସପ୍ତାହ ଭିତରେ ଜଣାପଡ଼ିବ ଥଣ୍ଡାର ପରିମାଣ କେତେ ମାତ୍ରାରେ ବଢ଼ିବ। ତା ପରବର୍ତ୍ତୀ ଖବର ଆସୁଛି ଯେ ଶ୍ରୀମନ୍ଦିର ଉପରେ, ଆପଣମାନେ ଜାଣିଥିବେ, ଓଡ଼ିଶାର କୌଣସି ସେନ୍ସିଟିଭ୍ ଜାଗା ଉପରେ ଆପଣମାନେ ଡ୍ରୋନ୍ ଉଡ଼େଇ ପାରିବେନି। ଅଧିକାଂଶ ଲାଗୁ ଏଇ ଯେଉଁ ନିୟମ ଲାଗୁ ହୁଏ ଆପଣଙ୍କର ମନ୍ଦିରମାନଙ୍କ ଉପରେ, ଆଉ ତା ଭିତରେ ରହିଛି ଆମର ପୃଥିବୀର ସବୁଠୁ ବିଶ୍ୱ ପ୍ରସିଦ୍ଧ ମନ୍ଦିର ଶ୍ରୀ ଜଗନ୍ନାଥ। କିନ୍ତୁ 2 ଦିନ ହେଲା, ଦୀର୍ଘ 2 ଦିନ ହେଲା ଉଡ଼ୁଛି ଡ୍ରୋନ୍। କ'ଣ ରହିଛି ଡିଟେଲ ରିପୋର୍ଟ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, 2 ଦିନ ହେଲା ଯେଉଁ ଡ୍ରୋନ୍ ଉଡ଼ୁଛି, ଏହାକୁ ନେଇକି ଆପଣଙ୍କର ସିଂହଦ୍ୱାର ଥାନା କର୍ମଚାରୀମାନେ ମଧ୍ୟ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ଧରି ପାରୁନାହାନ୍ତି। ତେବେ ସୂଚନା ମୁତାବିକ ଗୁରୁବାର ସକାଳ 7ଟା ସମୟରେ ଗୋଟେ ଡ୍ରୋନ୍ ନୀଳଚକ୍ରର ନିକଟରେ ବହୁତ ପାଖାପାଖି ହେଇଯାଇଥିଲା। ଯେଉଁ ନୀଳଚକ୍ର ଆପଣମାନେ ଜାଣିଥିବେ, ତା ନିକଟରେ ବହୁତ ପାଖାପାଖି ହେଇଯାଇଥିଲା। ତେବେ ଡ୍ରୋନ୍ଟି ଯେତେବେଳେ ତଳକୁ ଆସିଲା, ସେତେବେଳେ ଶ୍ରଦ୍ଧାଳୁମାନେ ଦେଖିଥିଲେ ଆଉ ପୋଲିସ କର୍ମଚାରୀଙ୍କୁ କହିଥିଲେ। ତେବେ ପୋଲିସ କର୍ମଚାରୀମାନେ ଦେଖିକି ପିଛା କରିଥିଲେ ମଧ୍ୟ ପାଇଲେ ନାହିଁ। ତେବେ ଆଇଆଇସି ଶ୍ରବଣ କୁମାର ମହାରଣା ଏଇଠି କହିଛନ୍ତି ଯେ 2 ଦିନ ହେଲା ଡ୍ରୋନ୍ ଉଡ଼ୁଛି, ଆମେ ତାକୁ ଧରିବାକୁ ସକ୍ଷମ ହେଇପାରୁନୁ। ଆଉ ଯେଉଁମାନେ ବି ଡ୍ରୋନ୍ ଉଡ଼ାଉଛନ୍ତି, ତାଙ୍କୁ ଯେତେବେଳେ ବି ଧରାଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ପ୍ରଧାନମନ୍ତ୍ରୀଙ୍କ ବା ନରେନ୍ଦ୍ର ମୋଦିଙ୍କ ରାଲିରେ ସାମିଲ ହେବାକୁ ଯାଉଥିବା 35ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କର ବାଟରେ ବସ୍ ଓଲଟି ପଡ଼ିଛି, ଯାହା ଯୋଗୁଁ 35 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ତେବେ ଏହି ଘଟଣାଟି ଘଟିଛି ଆପଣଙ୍କର ହିମାଚଳ ପ୍ରଦେଶର ସମଲେଟା ଠାରେ, ଆଉ 5 ଜଣଙ୍କୁ ଗଭୀର ମାନେ ଆହତ ମଧ୍ୟ ହୋଇଛନ୍ତି। ତେବେ ଭାଗ୍ୟର କଥା, କେହି ବି ମୃତାହତ ହୋଇନାହାନ୍ତି, ମୃତ ହେଇନାହାନ୍ତି। ତା ପରବର୍ତ୍ତୀ ଖବର ଆସୁଛି ଯେ ଭୁବନେଶ୍ୱରରେ ବିଭିନ୍ନ ହୋଟେଲମାନଙ୍କର ଖାଦ୍ୟରେ ମିଶୁଛି ବିଷ। ତେବେ ତରକାରୀ ଯେଉଁ ଆପଣଙ୍କ ଅଛି, ଆପଣଙ୍କ ଯାହା ବି ତରକାରୀ ଖାଉଛନ୍ତି, ସେଥିରେ କୃତ୍ରିମ ରଙ୍ଗ ପକାଯାଉଛି। ରସଗୋଲା ଆଉ ଛେନାପୋଡ଼ରେ ରହୁଛି ଷ୍ଟାର୍ଚ। ତେବେ ଏ ରିପୋର୍ଟଟି ଆପଣଙ୍କୁ ମୁଁ କହିଦେଉଛି, ପାଖାପାଖି ଚଳିତ ମାସ 1ରୁ 2 ତାରିଖ ମଧ୍ୟରେ ରୂପାଲି, ମାଷ୍ଟର କ୍ୟାଣ୍ଟିନ୍, ରାଜମହଲ, ନୟାପଲ୍ଲୀ, ସିଆର୍ପି, ଶୈଳଶ୍ରୀ ବିହାର, ଚନ୍ଦ୍ରଶେଖରପୁର, କିଟ୍ ଅଞ୍ଚଳରୁ 100ରୁ ଅଧିକ ଦୋକାନରୁ ବିଭିନ୍ନ ଖାଦ୍ୟ ପଦାର୍ଥକୁ ଯାଞ୍ଚ କରାଯାଇଥିଲା। ଆଉ ମୋବାଇଲ ଭ୍ୟାନ୍ ଗୋଟେ ଅଛି, ଯାହା ଯୋଗୁଁ ଏଇ ଦୋକାନୀ, ଆପଣଙ୍କର ହୋଟେଲ ହଉ, ଠେଲା ଦୋକାନୀ ହଉ ଆଉ ଅନ୍ୟ ଖାଦ୍ୟ ବ୍ୟବସାୟୀଙ୍କ ଖାଦ୍ୟ ନମୁନା ଯାଞ୍ଚ କରାଯାଇଥିଲା। ତେବେ ଯାଞ୍ଚ ପରେ ଏହି ତଥ୍ୟ ସାମ୍ନାକୁ ଆସିଲା। ତେବେ ଏଇଟା ବହୁତ ହି ସେନ୍ସିଟିଭ୍ କଥା। ଆଉ ନ୍ୟୁ ଇୟର୍ରେ ଆପଣ ଯାହା ବି ଖାଉଛନ୍ତି, ମୁଁ କହିବି ଆପଣମାନେ ନିଜେ ଘରେ ତିଆରି କରି ଖାଆନ୍ତୁ। ଆଉ ଯଦି କୌଣସି ଖାଦ୍ୟ ଆପଣମାନେ ମିଠା ହଉ କି କିଛି ବି ହଉ, ଆପଣମାନେ ତାକୁ ପ୍ୟାକେଟ୍ ମାନେ ପ୍ୟାକ୍ଡ ଫୁଡ଼୍ ଖାଆନ୍ତୁ। ଯଦି ଆପଣ ଖୋଲା ଖାଉଛନ୍ତି, ତେବେ ବହୁତ ହି ଆପଣଙ୍କୁ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତାପରେ ଆସୁଛି ଆପଣଙ୍କର ଲକ୍ଷେ ଟଙ୍କାରେ କାର୍ ବ୍ୟାଙ୍କ କରୁଛି ନିଲାମ। ତେବେ କ'ଣ ରହିଛି ଡିଟେଲ ରିପୋର୍ଟ, ମାତ୍ର ମୁଁ ଆପଣଙ୍କୁ କହିଦେଉଛି। ତେବେ ଦେଖନ୍ତୁ, ଏ ବର୍ତ୍ତମାନ ଆପଣଙ୍କ ଯେଉଁ କାର୍ ନିଲାମ ହେଉଛି, ଆପଣଙ୍କୁ ମାତ୍ର 13,000 ଟଙ୍କାର ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ। ଆପଣମାନେ ବୋଥ୍ କମର୍ସିଆଲ ଭେହିକିଲ୍ କିଣିପାରିବେ, ପ୍ରାଇଭେଟ୍ ଭେହିକିଲ୍ କିଣିପାରିବେ। ତେବେ ଏଇଟା ଆପଣଙ୍କର ହେଉଛି ଦିଲ୍ଲୀର କର୍ପୋରେସନ ବ୍ୟାଙ୍କ କରୁଛି। ବର୍ତ୍ତମାନ ଆପଣଙ୍କର ଏଇଠି ମାରୁତି ଯେଉଁ ଅଛି, ମାରୁତି ରିଟ୍ଜ, ତା ନିଲାମ ରିଜର୍ଭ ପ୍ରାଇସ୍ ହେଉଛି ଲକ୍ଷେ 30। ତେବେ ଆପଣଙ୍କୁ ଯଦି ଆପଣ ବୋଲି ଲଗାନ୍ତି ବା ଆପଣ ଅକ୍ସନ୍ କରନ୍ତି, ତେବେ ଆପଣଙ୍କୁ 5,000 ଟଙ୍କା ଦେବାକୁ ପଡ଼ିବ। ଆଉ ଡାଉନ୍ ପେମେଣ୍ଟ ଯଦି ଆପଣଙ୍କର ହେଇଯିବ, ତେବେ 13,000 ଟଙ୍କାରେ ଆପଣମାନଙ୍କ ଗାଡ଼ି ହେଇଯିବ। ତେବେ ଆପଣଙ୍କର ଏହି ଅଫର୍ 22 ଜାନୁଆରୀ 2019 ଦିନ ଆରମ୍ଭ ହେବ, ନିଲାମ ଡକାଯିବ। ତା ପୂର୍ବରୁ ଆପଣମାନେ ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ଦିଲ୍ଲୀ କର୍ପୋରେସନ ଅଫିସିଆଲ ୱେବସାଇଟ୍, ସେଇଠି ଯାଇକି ଏ ଡିଟେଲ୍ସ ବିଷୟରେ ସବୁ ଡିଟେଲ୍ସ ଚେକ୍ କରିପାରିବେ। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ମତଦାନ ବୁଥରେ ବର୍ତ୍ତମାନ ନିର୍ବାଚନ ଆୟୋଗ ପୁରା ନିଷେଧ କରିଦେଇଛି ଧୂମ୍ରପାନ ଆଉ ତମାଖୁ ନିଷେଧ। ବହୁତ ବଢ଼ିଆ ଖୁସିର କଥା, କାରଣ ଏଇ ଯେଉଁ ଧୂମ୍ରପାନ, ତମାଖୁ ନିଷେଧ, ଆ ଯୋଗୁଁ ମତଦାନ ବୁଥରେ ବିଭିନ୍ନ ପ୍ରକାର ଗଣ୍ଡଗୋଳ ସମସ୍ୟା ମଧ୍ୟ ସୃଷ୍ଟି ହୁଏ। ତେବେ ଏଇଟାକୁ ନିର୍ବାଚନ ଆୟୋଗ ନୂଆ ଗାଇଡ଼ଲାଇନ୍ସ ଜାରି କରିଛି, ଯାହା ଯୋଗୁଁ ଏଇ ଜିନିଷଟି ସମ୍ପୂର୍ଣ୍ଣ ରୂପେ ବନ୍ଦ। ତେବେ ନିର୍ବାଚନ ଆୟୋଗ ଗାଇଡ଼ଲାଇନ୍ସ ଅନୁସାରେ ଦେଶରେ ସମସ୍ତ ପୋଲିଂ ବୁଥକୁ ତମାଖୁ ମୁକ୍ତ ଘୋଷଣା କରାଯିବ। ବିଡ଼ି, ସିଗାରେଟ, ଗୁଟକା, ସୁଗନ୍ଧିତ ତମାଖୁ ମଧ୍ୟ ଆପଣମାନେ ଖାଇପାରିବେ ନାହିଁ। ତେବେ ଆପଣ ଯଦି ଏଇଗୁଡ଼ିକ ସେବନ କରି ସେଠାକୁ ଯାଆନ୍ତି, ତେବେ ହୋଇଥାଇପାରେ କି ଆପଣଙ୍କୁ ଭୋଟ ମଧ୍ୟ ଦିଆ ନଯାଇପାରେ ବା ଆପଣଙ୍କୁ ଭୋଟ ମଧ୍ୟ ନ ଦେଇପାରନ୍ତି। ତାପରେ ଆଉ ଗୋଟେ ବହୁତ ଅନ୍ତର୍ଜାତୀୟ ସ୍ତରରେ ଖବର ଆସୁଛି ଆପଣଙ୍କ ଇଣ୍ଡୋନେସିଆରେ ଆଗ୍ନେୟଗିରି ଆହୁରି ପ୍ରଳୟଙ୍କର ରୂପ ନେଉଛି, ସୁନାମି ମଧ୍ୟ ଆସିପାରେ ବୋଲି ଚେତାବନୀ ରହିଛି। ତେବେ ଯେତିକି ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଇଣ୍ଡୋନେସିଆ ଯେଉଁ ଆଗ୍ନେୟଗିରି ଉଦ୍ଗୀରଣ ହୋଇଛି, ତା ଫଳରେ 222 ଜଣଙ୍କ ମୃତ୍ୟୁ ଓ 883, 843 ଜଣ ଆହତ ହୋଇଛନ୍ତି ଆଉ ଅନେକ ଗୁରୁତର ମଧ୍ୟ ଅଛନ୍ତି। ତେବେ ଇଣ୍ଡୋନେସିଆର ସୁମାତ୍ରା ଓ ଜାଭାରେ ଲୋକମାନଙ୍କ ମୃତ୍ୟୁ ସଂଖ୍ୟା ଅଧିକ ଥିବା ଜଣାପଡ଼ିଛି। ତେବେ 90 ବର୍ଷ ପୂର୍ବରୁ ଏମିତିଆ ଘଟଣା ହୋଇଥିଲା ଆଉ 90 ବର୍ଷ ପରେ ଏହି ଘଟଣା ହୋଇଛି। ତଥାପି ମଧ୍ୟ ଜଣାପଡ଼ୁଛି ଯେଉଁ ଆଗ୍ନେୟଗିରି ଆହୁରି ଆଗକୁ ବହୁତ ବଡ଼ ସୁନାମିର ରୂପ ମଧ୍ୟ ତାକୁ ଦେଇପାରେ। ତେଣୁ ବହୁତ ଲୋକ ଏଥିପାଇଁ ସତର୍କ ରୁହନ୍ତୁ। ଆଶା ଲାଗୁଛି ସବୁ ଆପଣଙ୍କୁ ଇନଫର୍ମେସନ୍, ସବୁ ଆପଣଙ୍କୁ ଡିଟେଲ୍ ରିପୋର୍ଟ ପସନ୍ଦ ଆସିଥିବ। ସକାଳୁ ସକାଳୁ ଆପଣମାନେ ଏମିତି ଭିଡ଼ିଓ ଦେଖନ୍ତୁ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜି କେଉଁ କେଉଁମାନେ କମେଣ୍ଟ ଦେଇଥିଲେ। ବହୁତ ଶୀଘ୍ର ମୁଁ ଆପଣଙ୍କ ନାଁ କହିବି। ଆପଣଙ୍କ କମେଣ୍ଟ ଯେଉଁମାନେ ଦେଇଛନ୍ତି ପ୍ରଥମରୁ ହୃଦୟରୁ ସେମାନଙ୍କୁ ଧନ୍ୟବାଦ। ଆଶା ଲାଗୁଛି ଆଗକୁ ସେମାନେ ଆହୁରି କମେଣ୍ଟ ଦେବେ। ନିଜ ସାଙ୍ଗସାଥୀଙ୍କୁ ମଧ୍ୟ କହିବେ କମେଣ୍ଟ ଦେବାକୁ ଆଉ ଭିଡ଼ିଓକୁ ସେୟାର କରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଆଜି ଯେଉଁମାନେ କମେଣ୍ଟ ଦେଇଛନ୍ତି ସେମାନେ ହେଲେ ଶିବଶଙ୍କର ପ୍ରଧାନ, ସୁଭାଷ ସୁନା, ଗୀତାଞ୍ଜଳି ଦାସ, ପ୍ରଣବ ନନ୍ଦ ଦେହୁରୀ, ସୋନାଲି ସିଂ, ଗୀତାଞ୍ଜଳି ଦାସ, ସୁରେଶ ବେହେରା, ରୁଦ୍ର ସାହୁ, ଜ୍ୟୋତ୍ସ୍ନା, ହରିଶଙ୍କର ସେଠୀ, ଲୋକନାଥ ସାହୁ, ଡିଜେ ଟାଇଗର, ସଗେନ ମୁଦ୍ର, ଅଭିଷେକ ପ୍ରଧାନ, କପିଳ ଭୋଇ, ନୀଳମାଧବ ରତିଆ, ବିଶ୍ୱଜିତ ସାହୁ, ରମାକାନ୍ତ ରାଉ, ସୁରଜ କମେଇ ତଡ଼ଙ୍ଗୀ, ସୁମିତ ମହାକୁଡ଼, ଉମାକାନ୍ତ ନାୟକ, ସପୁରା ସିପି, ପ୍ରକାଶ କୁମାର ସ୍ୱାଇଁ, ହେମନ୍ତ ଦତ୍ତ, ଶଶିକାନ୍ତ ତ୍ରିପାଠୀ, ପ୍ରକାଶ କୁମାର ସ୍ୱାଇଁ, ରବି ବେହେରା, ତାପରେ ଆପଣଙ୍କ ଅଭି ନାୟକ, ଅନିଲ କୁମାର ଜେନା, ପ୍ରଶାନ୍ତ ପାତ୍ର, ତୋଫାନ ସାହୁ, ଅକ୍ଷୟ କୁମାର ଗୌଡ଼, ଅରବିନ୍ଦ ପଲେଇ, ସ୍ୱାଗତିକା ରାଉତ, ରଶ୍ମିତା ୟାଦବ, କଳ୍ପତରୁ ଦାସ, କାହ୍ନୁ ଚରଣ, ଦିବ୍ୟ ମହାନ୍ତି, ତାପରେ ଆପଣଙ୍କ ସୁପର ବୋର, ଦମଦାର ପ୍ରଧାନ, ଚିତ୍ତରଞ୍ଜନ କେଉଁଝର, ତାପରେ ଆପଣଙ୍କର ହେମନ୍ତ ଦତ୍ତ, ପ୍ରତିମା ନାୟକ, ରିଷଭ ସୁନା, ରଶ୍ମିକାନ୍ତ ଦାସ, ବାଲା ବାରିକ, ସୁଶାନ୍ତ ମହାନ୍ତ, ରାଜେନ୍ଦ୍ର କଲେଟ, ଶୁଭେନ୍ଦ୍ର ଶୁଭଦର୍ଶନ ସେଠୀ, ସମସାଦ ଖାନ, ବଳରାମ ଜେନା, ତାପରେ ଚୁଲେଶ୍ୱର ରୋହିଦାସ, ଆଶିଷ କିଷାନ ଚିନୁଗାନ, ଦୁନିଆ ସ୍ୱାଇଁ, କୁଞ୍ଜ ସାହୁ, ସରଫରାଜ ଶେଖ, ରମେଶ ନାୟକ, ରାଜେଶ ପଣ୍ଡା, ତାପରେ ଆପଣଙ୍କର ପ୍ରୀତମ ନାୟକ, ସୁରେନ୍ଦ୍ର ରାଣା, ସାନୁ କୁମାର କୁଲଦୀପ, ତାପରେ ଆପଣଙ୍କର ସୁରଜ ନାୟକ, ଏସ୍ କେ ଅବଦୁଲ ନୟୁଦ, ଶିବପ୍ରସାଦ ସେଠୀ, ମଧୁସୂଦନ ଭୋଇ, ବୁଲୁ ବାବୁ, ପ୍ରୀତରଞ୍ଜନ ମିଶ୍ର, ବିଜୟ କୁମାର ସାହୁ, ଶଙ୍କର ପ୍ରକାଶ, ସସ୍ମିତା ବେହେରା, ଜିଡି ଭେଞ୍ଚର, ପ୍ରଭାସିନୀ ସାମନ୍ତରାୟ, ରାମରାଜୁ ଗୁଞ୍ଜିଆ, ତାପରେ ଲକ୍ଷ୍ମୀଧର ଦାସ, ଦିବାକର ମହାନ୍ତି, ରିଙ୍କୁ ୱାଗ, ପ୍ରଦୀପ୍ତ ବେହେରା, ପ୍ରକାଶ ମହାନ୍ତ, ପ୍ରଶାନ୍ତ ବିଶ୍ୱାଳ, ମିନୁ ବେହେରା, ପ୍ରଦୀପ୍ତ ବେହେରା, ଭରତଚନ୍ଦ୍ର ମଲ୍ଲିକ, ମନୋଜ ମଲ୍ଲିକ, ରବୀନ୍ଦ୍ର ସ୍ୱାଇଁ, ଶ୍ରୀକାନ୍ତ ପାଢ଼ୀ, ସୁଧୀର ପାଢ଼ୀ, ମହେଶ୍ୱର ପାତ୍ର, ଉମେଶ ଚନ୍ଦ୍ର ଲକ୍ଷ୍ମଣ, ଉମେଶ ସ୍ୱାଇଁ, ସୂର୍ୟା ବନରେନ, ରାଜେଶ ସାହୁ, କୁମାର ରାଜେଶ, ଦୀପକ ପ୍ରଧାନ, ବବୁଲ ରାୟ, ଶାନ୍ତୁନ ପରିଡ଼ା, ରାମଚନ୍ଦ୍ର ଚୌଧୁରୀ, ଜଗବନ୍ଧୁ ବିଶ୍ୱାଳ, ବଳରାମ ଦାସ, ରାଜକିଶୋର ଜେନା, ସୌଭାଗିନ ଦଳାଇ, ଶିବ ମହାଦଳା, ଭଜନାଥ ଭାତ୍ର, ପିଣ୍ଟୁ ସାହୁ, ସୋନୁ ମହାନ୍ତ, ରାଜ ସାହୁ, ମନୋଜ ବିଶ୍ୱାଳ, ଉମାକାନ୍ତ ରାଉତ, ସନତ ପ୍ରଧାନ, ପ୍ରଦୀପ ସ୍ୱାଇଁ, ଏନି ଟାଇମ୍, ତାପରେ ଆଶିଷ ମହାନ୍ତି, ରାଜୁ ବାଗ, ଜଗନ୍ନାଥ ମଲ୍ଲିକ, ରବୀନ୍ଦ୍ରନାଥ, ନିଧି ନବରଙ୍ଗପୁର, ତାପରେ ଆପଣଙ୍କର ପଦ୍ମସବ, ସୋମନାଥ ସାହୁ, ପାୟଲ ବେହେରା, ରମେଶ ହରିଜନ ଆଉ ଅନିଲ ଗହନ। ଏଇମାନେ ଆପଣଙ୍କର କମେଣ୍ଟ ଦେଇଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା ଲାଗୁଛି ଆପଣମାନେ ଏଇ ଭିଡ଼ିଓରେ ମଧ୍ୟ କମେଣ୍ଟ ଦେବେ, ନିଜ ସାଙ୍ଗସାଥୀଙ୍କ ଫୋନ୍ରେ ମଧ୍ୟ କମେଣ୍ଟ ଦେବେ। ଯେମିତି ହେଲେ ଭିଡ଼ିଓଟିକୁ ଫ୍ରେଣ୍ଡ ସେୟାର କରନ୍ତୁ। ସବୁବେଳେ ମୁଁ ଆପଣମାନଙ୍କ ପାଇଁ ଅପଡ଼େଟ୍ ନ୍ୟୁଜ୍ ନେଇକି ଆସିବି। ଓକେ, ସବୁବେଳେ ମୁଁ ଆପଣମାନଙ୍କ ପାଇଁ ଅପଡ଼େଟ୍ ନ୍ୟୁଜ୍ ନେଇକି ଆସିବି। ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ। ଓଡ଼ିଆ ଜବ୍ ଦୁନିଆକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଯେମିତି ହେଲେ ଆଗକୁ ସବୁବେଳେ ସକାଳୁ ଏମିତି ଭିଡ଼ିଓ ଦେଖନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।